ପଇସା ରଖ। ଆଜି ଟିକେ ପଇସା କମିଗଲା। ଆଜି ଗୋଦାମ ଗାଡ଼ି ବହୁତ କମ୍ ଆସିଲା।
ଟମାଟୋ ଦିଟା ପୁଣି ଦେଇଦେବି, ପଖାଳ ଦିଟା ଖାଇଦେବ। ଖାଇବୁନି?
ହଁ, ଭୋକ ଲାଗିଲାଣି।
କଣ ହେଇଛି?
ଆରେ, କିଛି ନାହିଁ।
କଣ ଲୁଚୁଛ ଗୋଟେ?
ହଁ, କଣ ଲୁଚୁଇବୁ?
ଏଇନା କଣ ହେଇଛି?
ଆରେ, କିଛି ନାହିଁ ପା କହିଲି।
ଦେଖଉନ।
କଣ ଦେଖେଇବି?
ହାତ।
ହାତ କାହିଁ ଦେଖେଇବି?
ଆରେ, କଣ ହେଇଥିବ ଦେଖ।
କିଛି ହେଇନି।
କୋଉଠି ଚିଡୁଛ? ଆରେ, ତମ ଚିଡା ଏଇନା ବନ୍ଦ କରିଦିଅ।
ଆରେ ବାବା!
ଆରେ, ହାତ କଣ ଦେଇଛି?
ଆରେ, ସେ କିଛି ନୁହଁ।
କଣ କିଛି? ଆଉ ସେଇଥିପାଇଁ ଲାଗୁଥିଲା। ଆଉ କିଛି ନୁହଁ କଣ? ହାତ ଫଟୋ ଖାଇଛି, ଟିକେ ନାଲି ପଡିଛି ଗୋଟେ, କିଛି ନୁହଁ।
କଥା ଟିକେ ଶୁଣ।
କଣ?
ବନ୍ଧୁକ ଧରି ଧରି ହାତଟା ନରମ ହେଇଯାଇଥିଲା। ଏ ମୁଠ ଗୋଲାକୁ ଟିକେ କଷ୍ଟ ହଉଛି। ତମେ କାହିଁକି ମନ କଷ୍ଟ କରୁଛ?
ତମ ପାଇଁ ଏତେ କଷ୍ଟ କରୁଛ।
ମୁଁ କାମ କରୁଛି, ପଇସା ଆଣୁଛି, ଏଥିରେ ମନ କଷ୍ଟ କରିବାର କଣ ଅଛି?
ତମେ ଏତେ ଶୀଘ୍ର ବଦଳି ଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା କେବେ ବି ଭାବିନଥିଲି।
ତମେ ତ ମତେ ବଦଳି ଦେଇଛ ନା। ତମରି ପାଇଁ ମୁଁ ନୂଆ ଜୀବନ ପାଇଛି। ସତ କହୁଛି ନିରୁପମା, ତମେ ମାନବୀ ନୁହଁ, ତମେ ଦେବୀ।
ଆଚ୍ଛା, ଆଉ ଗୋଟେ ଖୁସି ଖବର ମୁଁ କହିବି।
ଆରେ, ନୀତି ସଞ୍ଜ ସକାଳେ ତମେ ମତେ ଖୁସି ଖବର ଶୁଣାଉଛ, ଆଉ କି ଖୁସି ଖବର ଶୁଣେଇବ?
ବାବା, ଇଏ ତାଠୁ ବି ବଡ ଖୁସି ଖବର।
ତମକୁ ପାଇଛି, ତାଠୁ ବଡ ଖୁସି ଖବର ମୋ ପାଇଁ ଆଉ କିଛି ବି ନାହିଁ।
ଅଛି। ତମେ ବାପା ହେବାକୁ ଯାଉଛ।
ଏଇ, କଣ କହିଲ?
ହଁ, ତମେ ବାପା ହେବାକୁ ଯାଉଛ, ମୁଁ ମା ହେବାକୁ ଯାଉଛି।
ଏ ନିରୁପମା!